ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଡବ୍ଲୁଓଡିସି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ ଦେବଗଡ଼ ଜିଲ୍ଲା ଗସ୍ତରେ ଆସି ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଏବଂ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ଏଥିସହ ସେ ଜିଲ୍ଲାର କୃଷି ବିଭାଗ, ଉଦ୍ୟାନ ବିଭାଗ, ଜଳଛାୟା ପ୍ରକଳ୍ପ, ମତ୍ସ୍ୟ ପଶୁପାଳନ ବିଭାଗ ସମେତ ବିଭିନ୍ନ ବିଭାଗ ଜରିଆରେ ନିର୍ମିତ ନିର୍ମାଣାଧୀନ ପ୍ରକଳ୍ପ, ବଳମର ଦୁଗ୍ଧ ଶୀତଳୀକରଣ କେନ୍ଦ୍ର, କାଉଁସିପାଲ ଭାଟସିଂରେ ପଲିହାଉସ୍ ଭିତରେ ଫୁଲ ଚାଷ, ଦଣ୍ଡାସିଂହା ଗ୍ରାମ ପଞ୍ଚାୟତ ରେଙ୍ଗାଲବାହାଲ ମାଝିସାହିରେ ମୁଖ୍ୟମନ୍ତ୍ରୀଙ୍କ ସଭାଗୃହ, ଡଅଁରା ଗ୍ରାମ ପଞ୍ଚାୟତର ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତି ବିଭାଗ ଦ୍ୱାରା ଛତୁ ମଞ୍ଜିର ଉତ୍ପାଦନ କେନ୍ଦ୍ର, ବାରକୋଟ ବ୍ଲକର ମିଶନ ଶକ୍ତି କାଫେ ଗୃହର ଉଦ୍ଘାଟନ, ଡଅଁରା ଗ୍ରାମ ପଞ୍ଚାୟତ ବଳିତା ଗ୍ରାମରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ମତ୍ସ୍ୟ ଚାଷ ନିମନ୍ତେ ଆବଶ୍ୟକ ହେଉଥିବା ଖାଦ୍ୟ ସାମଗ୍ରୀ ବିକ୍ରୟ କେନ୍ଦ୍ର, ଜାଲିସୁଆଁ ଗ୍ରାମରେ ସୋଲାର କୋଲ୍ଡ ରୁମ୍, ବଣିଆ କିଲିଣ୍ଡା ଗ୍ରାମ ପଞ୍ଚାୟତ ବ୍ରଜମୋହନପୁର ଗ୍ରାମର ବିଶ୍ୱମା ତାରିଣୀଙ୍କ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଛେଳି ଚାଷ ଓ ତିଲେଇବଣି ବ୍ଲକର ଗୋହିରା ଡ୍ୟାମ୍ ଏବଂ ଦେଓଝରଣ ଜଳପ୍ରପାତ ଉନ୍ନତିକରଣ ନିମନ୍ତେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ଏହି ଗସ୍ତ ଅବସରରେ ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ କର୍ମକର୍ତ୍ତା କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର କିପରି ଅଧିକ ଉନ୍ନତ ହେବ, ସେ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅଣପାରମ୍ପରିକ କୃଷିକୁ ପ୍ରାଧାନ୍ୟ ଦେବାକୁ ପରାମର୍ଶ ଦେବା ସହ ଶିଳ୍ପବିହୀନ ଏହି ଜିଲ୍ଲାରେ କ୍ଷୁଦ୍ର ଶିଳ୍ପର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ତାଛଡ଼ା ଜିଲ୍ଲାରେ ଜଳସେଚନର ସ୍ଥିତି ପରଖିଥିଲେ। ଗସ୍ତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଡକ୍ଟର ଅଜିତ କୁମାର ମିଶ୍ର, ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ବାରକୋଟ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ସୟ, ତେଲେଇବଣି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟଦର୍ଶିନୀ ମିର୍ଦ୍ଧା, ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାବଗ୍ରାହୀ କିଷାନ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସତ୍ୟରଞ୍ଜନ ରାଉତ, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଅନ୍ତର୍ଯାମୀ ସାହୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ଓ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।